ଜଣେ ଖାଲି ନିଜ ଡ୍ରେସ୍ କପଡ଼ାପତ୍ର ଭଲ ଭାବେ ପିନ୍ଧିକି ଯଦି ରାସ୍ତାରେ ଚାଲେ, ଆମେ କେବେ ହେଲେ ତାକୁ କହିପାରିବାନି ଯେ ସିଏ ଭଲ ପଢ଼ା ଶିକ୍ଷିତ ଅଛି ବୋଲି। ଜଣେ ଭଲ ଡ୍ରେସ୍ ନ ପିନ୍ଧିଥାଉ ବି ସେ ପଢ଼ା ଶିକ୍ଷିତ ଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜି ଏ ଭିଡ଼ିଓଟି ବନାଇବାର କାରଣ ହେଉଛି, ଏବେ କିଛି ଦିନ ହେଲା ଆମର ଗୋଟେ କିଛି ଦିନ ମାନେ ଗୋଟେ 10 ଦିନ ହେବ ଆମର ଗୋଟେ ଲଭ୍ ଷ୍ଟୋରି ଚାଲିଛି ଆମର ଓଡ଼ିଶାରେ। ଆଉ ସେ ଲଭ୍ ଷ୍ଟୋରିଟା ପାଇଁ ପ୍ରାୟ ଗୋଟେ ଦୁଇଟା ଚ୍ୟାନେଲ୍, ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ସେମାନେ ଯାଇକି ତାଙ୍କ ଘର ଆଗରେ ଟେଣ୍ଟ ବାନ୍ଧିକିରି ଅଛନ୍ତି କିଛି ଦିନ ପାଇଁ। କିଛି ଦିନ ପାଇଁ ଟେଣ୍ଟ ବାନ୍ଧିକି ରହିବେ, ତମ୍ବୁ ଟାଣିବେ, ସେଇଠି ଖାଇବେ, ପିଇବେ, ଶୋଇବେ, ସବୁ ସେଇଠି କରିବେ। ତାପରେ ଯେମିତି ତାଙ୍କର ସବୁ ସରିଯିବ, ଏମାନେ ନିଜ ନିଜ ଘରକୁ ପଳେଇବେ। ମୁଁ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଉପରେ ଭିଡ଼ିଓଟା ବନେଇବି ମୋର ନେକ୍ସଟ ଭିଡ଼ିଓରେ। କିନ୍ତୁ ମୋର ଆଜି ଏ ଯେଉଁ ଦୀପାଞ୍ଜଳି ଆଉ ରାଜେନ୍ଦ୍ର ବୋଲି ଏ ଦୁଇ ଜଣ ବିଷୟରେ କିଛି ମୋର କହିବାର ଅଛି। ମାନେ ସେମାନେ ଯାହା କହିଛନ୍ତି ମିଡ଼ିଆକୁ ଆସିକି, ମୁଁ କହିବାକୁ ଚାହୁଁଛି, ଜଣଙ୍କୁ 18 ବର୍ଷ ହେଇଗଲେ, 18 ବର୍ଷ ଉର୍ଦ୍ଧ୍ୱ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ସେ ବାହା ହେବାକୁ ଯୋଗ୍ୟ ହେଇଯାଏ, ଏଇଟା ତାର କାହିଁ ମାନେ ନାହିଁ। ଥରେ ଚିନ୍ତା କରିବାର ଥିଲା ଯେ ଆମେ ଦୁଇ ଜଣ ଦିହଙ୍କୁ ଭଲ ପାଇଲୁ। ମୁଁ ବି ଲଭ୍ ମ୍ୟାରେଜ୍କୁ, ଆରେଞ୍ଜ ମ୍ୟାରେଜ୍କୁ ଦୁଇଟି ଯାକ ମୁଁ ସମର୍ଥନ କରେ, ମୋତେ ବି ପସନ୍ଦ। ଏଇଟା ମୁଁ କହୁନି ଯେ ଲଭ୍ ମ୍ୟାରେଜ୍ଟାକୁ ମୁଁ ଘୃଣା କରେ ବୋଲି। ଲଭ୍ ମ୍ୟାରେଜ୍ ମୋତେ ବି ପସନ୍ଦ, ସେମିତି କିଛି ନାହିଁ। କିନ୍ତୁ ତା'ର ଗୋଟେ ପ୍ରୋସିଜର୍ ଅଛି, ସେ ଲଭ୍ ମ୍ୟାରେଜ୍ର ଗୋଟେ ପ୍ରୋସିଜର୍ ଅଛି। ସେ ଟାଇପ୍ର ଲଭ୍ ମ୍ୟାରେଜ୍ କଲେ କିଛି ଅସୁବିଧା ନାହିଁ। ମୁଁ ଯାହା ଆଗକୁ କହିବାକୁ ଚାହୁଁଛି, ଏଇଟା ମୁଁ ଆପଣମାନଙ୍କୁ ତା'ର ଗୋଟେ ଇଏଟେ ବୁଝାଉଛି। ଛାଡ଼ନ୍ତୁ, ଟପିକ୍ ଉପରକୁ ଯିବା, ଝିଅ ପିଲାର ବାପା ମା ଉପରକୁ ଯିବା। ଆଚ୍ଛା, ଆପଣ ଯଦି ରାଗିକି କିଛି ଏମିତି ଷ୍ଟେପ୍ ନେଇଛନ୍ତି ଯେଉଁଟାକି ନେବାର ନଥିଲା, କ'ଣ ପାଇଁ ନା ମୁଁ ନିଜେ ଫିଲ୍ କରିଛି, ସେ ଦିହେଁ ଦୁଇ ଜଣଙ୍କୁ ଭଲ ପାଇଲେ, ଭଲ ପାଇବା ପରେ ସେମାନଙ୍କ ବୟସ ତାର ବାପା ମାଆଙ୍କୁ, ଆପଣ ଏଇଟା ରାଗିକି କିଛି ଗୋଟେ ଷ୍ଟେପ୍ ନେଇଗଲେ, ସ୍ୱାଭାବିକ କଥା ଆପଣଙ୍କୁ ବି ରାଗ ଲାଗିଥିବ। କ'ଣ ପାଇଁ ନା ଝିଅଟାକୁ 9 ମାସ ଗର୍ଭରେ ଧରି ଆପଣ ଜନ୍ମ କରିଥିଲେ, ବାପା ତାଙ୍କ ନିଜ କର୍ତ୍ତବ୍ୟ କରିଥିଲେ, ମା ସେ ତାଙ୍କ 9 ମାସ ଗର୍ଭରେ ଧରିଥିଲେ। ଆଜି ଝିଅକୁ 18 ବର୍ଷ ପୁରିଲା ପରେ ଝିଅ ଯେଉଁ ତାର ରଙ୍ଗ ବଦଳେଇଲା, 18 ବର୍ଷର ଭଲ ପାଇବାକୁ ଭୁଲିକି ବର୍ଷେ କି 2 ବର୍ଷ XYZ ଯେତେ ବର୍ଷ ହେଉଛୁ, କିନ୍ତୁ 18 ବର୍ଷ ତ ହେଇନଥିବ ତା ଭଲ ପାଇବା ଭୁଲିକି ଯେଉଁ ଗଲା, ସେଇଟା ବି ଏଇଟା ଗୋଟେ ସାଧାରଣ କଥା, କୌଣସି ବାପା ମାଆଙ୍କୁ ବି ରାଗ ଲାଗିବ। କିନ୍ତୁ ଏଇଟା ଆପଣ ନିଜେ ନିଜ ହୃଦୟକୁ ପଚାରିକି କଲେ କି ନ ପଚାରିକି କଲେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏତିକି ମୋର କହିବା କଥା, ଯଦି ଆପଣଙ୍କ ଝିଅ ତାଙ୍କୁ ଭଲ ପାଉଥିଲା, ତାହେଲେ ଆପଣ ଝିଅଙ୍କୁ ଆପଣ କନଭିନ୍ସ କରିବାର ଥିଲା। ଏମିତି ନାହିଁ ଯେ ତା'ର ଦଶା ସୁଧ କରିକି ତାକୁ ମାନେ ତା ଫଟୋରେ ଫୁଲମାଳ ପକେଇକି ତାକୁ ଏମିତି ରଖିବ, ଏଇଟା ଏମିତି ହେଇନଥିଲା। କଥାଟା ଏମିତି କରିବାର ଥିଲା, ତାଙ୍କୁ ପୁଅ ପିଲାକୁ ଝିଅ ପିଲାକୁ ଦୁଇ ଜଣ ଯାକୁ ଡାକିକି ଗୋଟେ ଠାରେ ବସିଥାନ୍ତ, ଉଭୟ ଫ୍ୟାମିଲି, ପୁଅ ପିଲାର ବାପା ମା ପ୍ଲସ୍ ଝିଅ ପିଲାର ବାପା ମା ବସିଥାନ୍ତ। ପୁଅ ପିଲାର ଇନକମ୍ ବି ସେମିତି କିଛି ନାହିଁ। ସେ ଯେଉଁ ଭାସ୍କର ନ୍ୟୁଜ୍ରେ ଯେଉଁ ବାଇଟ୍ ଦେଉଛି, ସେ ବାଇଟ୍ରେ ଜଣା ପଡ଼ିଯାଉଛି ସେ ପୁଅ ପିଲାର ଇନକମ୍ କେତେ କ'ଣ। ହଁ, ତମେ ଯଦି ମୋ ଝିଅକୁ ବାହା ହେବ, ତାହେଲେ ତୁମକୁ କିଛି ଇନକମ୍ କରିବାକୁ ପଡ଼ିବ। ତମେ ନିଜକୁ ଆଗେ ଇନକମ୍ କରିକି ନିଜକୁ ଇଏ କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇକି ଦେଖାଅ।
ତାପରେ ଯାଇକି ମୋ ଝିଅକୁ ବାହା ହେବ। ବର୍ଷ ହଉ, 2 ବର୍ଷ ହଉ, 4 ବର୍ଷ ହଉ, ତୁମେ ଯେବେ କହିବ। ଆପଣ ଯଦି ତାଙ୍କର ଧନ ସମ୍ପତ୍ତି ଦେଖି, କାହାକୁ କହୁଛି, ଝିଅ ପିଲାର ବାପା ମାଆଙ୍କୁ, ଯଦି ତାଙ୍କର ଧନ ସମ୍ପତ୍ତି ଦେଖି ଆପଣ ମନା କରିଥିବେ କିଛି ନାହିଁ ପୁଅ ପିଲାର କ'ଣ କରିବି ବୋଲେ, ସେଇଟା ଆପଣଙ୍କର ଭୁଲ, ଆପଣଙ୍କର 100ରୁ 100 ଭୁଲ। କ'ଣ ପାଇଁ ନା ଧନ ସମ୍ପତ୍ତି ବୋପାର ଥିବ, ପୁଅର ନାହିଁ। ପୁଅ କ'ଣ କରୁଛି ସେଇଟା ଦେଖନ୍ତୁ, କଥା ହେଲା ସେଇଟା। ଆଉ ଏ ଯେଉଁ ରାଜେନ୍ଦ୍ର ଯିଏ, ରାଜେନ୍ଦ୍ର ବାପା ମାଆଙ୍କୁ ବି କହିବି, ଆପଣମାନେ କେତେ ଦିନ ନିଜ ପୁଅକୁ ସପୋର୍ଟ କରିବେ? ହଁ, ସିଏ ଯେତେବେଳେ ବାହା ହେଇନଥିଲା ତାକୁ ଆପଣ ବାପା ମା ହିସାବରେ ଆପଣ ସପୋର୍ଟ କରିପାରୁଥିଲେ, କରିଥାନ୍ତେ ବି। କିନ୍ତୁ ଗୋଟେ ଝିଅକୁ ସେ ଘରକୁ ନେଇକି ଆପଣ ତାକୁ ବାହା କରାଇ ସାରିଲା ପରେ ଆପଣମାନେ କେତେ ଦିନ ତାକୁ ତୁମ ପୁଅକୁ ସପୋର୍ଟ କରିପାରିବେ? କରିପାରିବେନି। ଆଜି ନହେଲେ କାଲିକି ଗୋଟେ ଇଏଟା ହେବ ଆଗା। ଆପଣ ଭଲେ କେସ୍ କରନ୍ତୁ, ପୁଲିସ ଷ୍ଟେସନକୁ ଯାଇକି ଆପଣମାନେ କଥାବାର୍ତ୍ତା ହେଇକି ସବୁ ରୁଲ୍ସରେ କଲେ ଠିକ୍, କରିବାଟା ଠିକ୍, ସେମିତି କିଛି ନାହିଁ ଯାହା କଲେ। କିନ୍ତୁ ଆପଣମାନଙ୍କର ହେଲେ ବି ଗୋଟେ ଭୁଲ ଥିଲା, ଦୁଇଟା ଫ୍ୟାମିଲି ବସିକି ଏଇଟାର ଗୋଟେ କମ୍ପ୍ରମାଇଜ୍ କରିବାର ଥିଲା। ଛାଡ଼ନ୍ତୁ, ସେ ଯାହା ହେଲା ହେଲା, କିନ୍ତୁ ଏ ଯେଉଁ ମିଡ଼ିଆବାଲା ମାନେ, ମିଡ଼ିଆବାଲାଙ୍କୁ ବୋଲେ ମୁଁ ଗୋଟେ କଥା କହୁଛି, ଆପଣମାନେ ଯେଉଁ ଯାଇକି ତାଙ୍କ ଘରେ ଗୋଟେ ସାଇଡ଼ରୁ ପଚାରୁଛନ୍ତି, ଥରେ ଯାଇକିରି ପଚାରନ୍ତୁ ସେ ଝିଅ ପିଲାର ବାପା ମାଆର ଭିତରେ କ'ଣ ଲାଗୁଥିବ। କିଏ ଗୋଟେ ବାଇଟ୍ ନେଇଛ ଯାଇକି? ନାଇଁ, ନେଇପାରିବନି। ଆରେ ତମେ ତ ଖାଲି ଦେଖେଇଲ ତମର ଚତୁର୍ଥୀ ରାତି କେମିତି ହେଲା, ଡଟ୍ ଡଟ୍ ଡଟ୍, ତମର ବାହାଘର ପରେ ତମେ କ'ଣ କରିବ, ତମେ ଫିଲ୍ମରେ ତମକୁ କିଏ ଡାକିଲାଣି କି, ସିରିଏଲରେ କିଏ କଲାଣି କି, ଆଲବମ୍ କରିବ କି, ଏଗୁଡ଼ା ସବୁ ତମେ ସବୁ ମିଡ଼ିଆ ବାଲା ଯାଇକି ପଚାରିବ। ସେଥିଲାଗି ଏଗୁଡ଼ା ସବୁ ପଚାରିବାଟା କିଛି କାରଣ ନଥିଲା। ଯେମିତି ଦୁଇଟା ଫ୍ୟାମିଲି ମିଶିବେ, ଦୁଇଟା ପରିବାର ମିଶିବେ, ସେମିତି ଯାଇକି ମିଡ଼ିଆ ବାଲାର କାମ ଥିଲା, ସେଇଟା କରିବାର ଥିଲା। କିନ୍ତୁ ନାଇଁ, ସେମାନେ ୱାନ୍ ସାଇଡ଼୍ ଦେଖେଇଲେ, କେବଳ ରାଜେନ୍ଦ୍ର ଦୀପାଞ୍ଜଳୀ, ରାଜେନ୍ଦ୍ର ଦୀପାଞ୍ଜଳୀ ଦେଖେଇଲେ ଯେ ସେମାନଙ୍କୁ କୋଶ୍ଚିନ୍ କ'ଣ କରୁଛନ୍ତି। ସେମାନେ ଗୋଟେ ଘଣ୍ଟାଟେ କି ଦେଢ଼ ଘଣ୍ଟାର ବାଇଟ୍ଟା ଦେଇଥିବେ, ସେ ବାଇଟ୍ଟାକୁ କାଟି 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 ପୁରା ତାକୁ ଫେଡ଼ା ପଡ଼େ କରି ଚିରା କୋତରା କରି ଦୁନିଆ ହେଡ଼ିଙ୍ଗ ପକେଇ, ବାସର ରାତି କେତେ ହେଲା, ତମେ ବାହାଘର ପରେ କ'ଣ କରିବ, ତମେ ହିରୋଇନ୍ ହେବ ନା ଆଗକୁ ହେବ, ତମେ ଅନୁଭବ ଡାକିଥିଲେ, ଇଏ ଡାକିଥିଲେ। ହଁ, ତାପରେ ଆମର କେତେଟା ଯେଉଁ ଆଲବମ୍ ଡାଇରେକ୍ଟର ଅଛନ୍ତି, ଯେମିତି ଆମର ବର୍ଷା ଟୁଙ୍ଗୁରୁ ସମୟରେ ସେମାନେ ଯେମିତି କରିନଥିଲେ କି, ଆଉ କାହାକୁ ରଖେଇଦେଲେନି, ତାକୁ ଗୋଟେ ଗୀତ ଦେଇଦେଲେ, ଆକୁ ଗୋଟେ ଗୀତ ଦେଇଦେଲେ, ପୁରା ଖାଲି ଇଏ କରିଦେଲେ ତାଙ୍କ ଦୁଇ ଜଣଙ୍କୁ। ତାପରେ ଏବେ କିଏ ବାସି ପାଣିରେ ପଚାରୁଛି ତାଙ୍କୁ ନୁ? ସେଥିଲାଗି କହୁଛି, ଏ ବାପ ରାଜିଆ ବୁଝିଯା, ତୁ ଏ ମିଡ଼ିଆ ବାଲା ପଛରେ ପଡ଼େନା, ଭଲେଇକିରି କହିବିନି ଭଲେଇକିରି। ସେଥିପାଇଁ ମିଡ଼ିଆ ବାଲା ପଛରେ ପଡ଼ନା, କିଳା ତ କଲୁ, ବିବାଦ ହେଲୁ, ଗୋଟେ କାମ କରେ, ତୋର ଆଗକୁ ହେଇଠି ଏବେ ବିବାହ ହେଇଛୁ କି ହଁ କୁତୁ କୁତୁ ନାଗିଛି, କେତେ ଦିନ ଖେଳ ଘର ଭଳିଆ ନାଗିଛି ତୋତେ, ଯେତେବେଳେ ଗୋଟାକ ପାଖକୁ ଆଉ ଗୋଟେ ପଳେଇ ଆଇବନି, ସେତେବେଳେ ତୋତେ ଜଣାପଡ଼ିବ। ବାପ ରାଜିଆ ତୋତେ କହୁଛି ରେ, ହେଲା ଛାଡ଼େ, ବୟସ ହିସାବରେ ଭୁଲ ହେଇଗଲା, କିନ୍ତୁ ଆଗକୁ ଇଏ କରେ, ମିଡ଼ିଆ ବାଲା ପଛରେ ପଡ଼ନା ରେ ବାପ ରାଜିଆ, ହେଲା। ଛାଡ଼, ମୁଁ ଗମାତରେ ଟିକେ କହିଦେଲି ଏମିତି। ଶୁଣ ଭାଇ ରାଜେନ୍ଦ୍ର ବାବୁ, ଏ ମିଡ଼ିଆ ବାଲା ପଛରେ ପଡ଼ନ, ଭଲ ପାଇଲ ଭଲ କଲ, ସମସ୍ତେ ଆଜିକାଲି ତ ଏଇଟା ଚାଲିଲାଣି, ଏଇଟା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ହେଇଗଲାଣି ଆଜିକାଲି, ସେଥିଲାଗି ଭଲ କଲ, ବାହାଲ, ବାପା ମା ବା ନିଜର ତୁମର ବାପା ମା ବି ସପୋର୍ଟ କଲେ, ଭଲ କଲେ, ସପୋର୍ଟ ଏମିତି ରହିବାଟା ହିଁ ଭଲ। ନହେଲେ ତ ଯଦି ବାପା ମାଆର ନା ଏପଟ ଝିଅ ପିଲାର ବାପା ମାଆର କି ପୁଅ ପିଲାର ବାପା ମାଆର ଯଦି ସପୋର୍ଟ ନ ରହିବ, ତ ସେ ଭିତରେ ଛାଡ଼ କଂସା ତାଟିଆ ଫିଙ୍ଗାଡ଼ା ଫିଙ୍ଗଡ଼ି ହେବ ଏଇଟା।
मैं नहीं हंस रहा हूं, मेरे अंदर का शैतान हंस रहा है।
ସମସ୍ତଙ୍କୁ ଜଣା। ସେଥିଲାଗି ହଉ ଛାଡ଼ନ୍ତୁ, ରାଜେନ୍ଦ୍ର ବାବୁ ବାହା ହେଲେ ଭଲ କଲେ, ଏ ମିଡ଼ିଆ ବାଲା ପଛରେ ପଡ଼ନ୍ତୁନି, ଆଉ ୟୁଟ୍ୟୁବ୍ ପଛରେ ଖାସ୍ କରିକି ଏବେ ନ ପଡ଼ିକି ନିଜକୁ କେମିତି ଏଷ୍ଟାବ୍ଲିଶ୍ କରିବେ, ଇନକମ୍ କରିବେ, ସେଇଟା ଆଗେ ଦେଖନ୍ତୁ, ପଢ଼ନ୍ତୁ, ୟୁଟ୍ୟୁବ୍ ପଛରେ ବି ପଢ଼ନ୍ତୁ। ଆପଣଙ୍କର ଚ୍ୟାନେଲ୍ ବି ଗ୍ରୋଥ୍ ହେଉଛି ହେଲେ ଆପଣ କହୁଛନ୍ତି ଭାସ୍କର ନ୍ୟୁଜ୍ରେ ଯେଉଁ କହୁଛନ୍ତି ପୁରା ପିଲାଣ୍ଡିଆ କଥାବାର୍ତ୍ତା।
ଟିକେ ଦେଖି ଚାହିଁ କରନ୍ତୁ। ହଁ, ଯଦି ମୋର ଏଇ କଥା କହିବାର ଯଦି କହିଛି ବୋଲି ଯଦି ଆପଣମାନଙ୍କୁ କାହାକୁ ଯଦି ଖରାପ ଲାଗିଲା, ମୋତେ କ୍ଷମା କରିବେ। ଆଉ ଯଦି ମୁଁ ଯାହା କହିଛି ସେଇଟାକୁ ଯଦି ଆପଣମାନେ ଆନାଲିସିସ୍ କରିବେ, କଥାଟା ଚାରିଆଡ଼େ ଯାଉଛି। ଆମେ କୌଣସି ମିଡ଼ିଆ ବାଲା ନାହିଁ କି ଆମର ଅକାତ ନାହିଁ ଏତିକି କଥାବାର୍ତ୍ତା କହିବାକୁ, କିନ୍ତୁ ଗୋଟେ ଜଣେ ଯଦି ନିଜର ଇଏଟାକୁ ଇଏ କରିଛି ମାନେ ଆମେ ସେଇଟାକୁ କେମିତି ଅଣ୍ଡରଷ୍ଟାଣ୍ଡିଂରେ ହେବ ସେଇଟା ଆମେ କଥାବାର୍ତ୍ତା ହେବା। ତ ମୋର ଯଦି ଏ କଥା କହିବାର ଯଦି କାହାକୁ ଖରାପ ଲାଗିଛି, ମୋତେ କ୍ଷମା କରିବେ। ଆଉ ଯଦି ଭଲ ଲାଗିଛି, ଗୋଟେ ଛୋଟିଆ କମେଣ୍ଟଟେ କରିଦେବେ, ଭାଇ ଭଲ ଲାଗିଲା। ଆଉ ଯଦି ଖରାପ ଲାଗିଲା ବି କରିଦେବେ କମେଣ୍ଟଟେ, କ'ଣ ହେଇଯାଉଛି, କ'ଣ କିଛି ନାହିଁ, କମେଣ୍ଟଟେ କରିବେ, କରନ୍ତୁ ଯାହା ହେଲେ। ଯଦି ଭଲ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ରହୁଛି ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓଟା ଆଣିବା। ଏ ଯେଉଁ ମିଡ଼ିଆ ବାଲାମାନେ ଯାଇକି ସେଇଟା ଯେଉଁ ଟେଣ୍ଟ ବାନ୍ଧିକିରି ବଇନାହାନ୍ତି, ଟେଣ୍ଟ ବାନ୍ଧିକି ବଇଛନ୍ତି, ଏମାନଙ୍କ ବିଷୟରେ ଟିକେ ନେକ୍ସଟ ଭିଡ଼ିଓଟା ଆଣିବା। ତ ରହିଲି ଦର୍ଶକ ବନ୍ଧୁ, ନମସ୍କାର।